ଫ୍ରେଣ୍ଡସ୍, ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ, ଓଲିଉଡ଼ର ଜଣେ ଲୋକପ୍ରିୟ କଣ୍ଠଶିଳ୍ପୀ ହେଉଛନ୍ତି ସ୍ୱୟଂ ପାଢ଼ୀ। ଆଜି ଆମେ ସ୍ୱୟଂ ପାଢ଼ୀଙ୍କ ବିଷୟରେ କିଛି ଅଜଣା କଥା ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଏଇ ଯେମିତି ସ୍ୱୟଂ ପାଢ଼ୀ ଏତେ ସ୍ଲିମ୍ ଓ ଫିଟ୍ ରହିବାର କାରଣଟି କ'ଣ ଏବଂ ସେ କ'ଣ କରନ୍ତି, ତାଙ୍କର ଖାଇବା ମେନୁ କ'ଣ ଇତ୍ୟାଦି ଇତ୍ୟାଦି, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ତା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଠିକ୍ ଏହିପରି ଖବର ସବୁଠାରୁ ଆଗୁଆ ପାଇପାରିବେ। ଫ୍ରେଣ୍ଡସ୍, ଓଲିଉଡ଼ର ଜଣେ ଲୋକପ୍ରିୟ କଣ୍ଠଶିଳ୍ପୀ ହେଉଛନ୍ତି ସ୍ୱୟଂ ପାଢ଼ୀ। ସେ ଜଣେ ଇଞ୍ଜିନିୟର ମଧ୍ୟ। ସେ ଟିସିଏସ୍ରେ କାମ କରନ୍ତି। କିଛି ଲୋକ ସ୍ୱୟଂଙ୍କ ଲୁକ୍ ପାଇଁ ତାଙ୍କୁ ଫିଲ୍ମରେ ହିରୋ ହେବା ପାଇଁ ମଧ୍ୟ ପରାମର୍ଶ ଦିଅନ୍ତି। ହେଲେ ତାଙ୍କ ଫିଟ୍ ଓ ସ୍ଲିମ୍ ଚେହେରା ପଛର ରହସ୍ୟ କ'ଣ, ଆସନ୍ତୁ ଜାଣିବା। ତା ପୂର୍ବରୁ ଗୋଟିଏ ଅନୁରୋଧ ଯେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଜାଣିପାରିବେ। ଫ୍ରେଣ୍ଡସ୍, ଅନେକ ଲୋକ ବିଭିନ୍ନ ସମୟରେ ତାଙ୍କୁ ଏହି ପ୍ରଶ୍ନ କରନ୍ତି। ନିକଟରେ ସ୍ୱୟଂ ତାଙ୍କ ଇନଷ୍ଟାଗ୍ରାମରେ ଏକ ଭିଡ଼ିଓ ସେୟାର କରି ଏହାର ଉତ୍ତର ଦେଇଛନ୍ତି। ସେ କହିଛନ୍ତି, ମୁଁ ଜଳଖିଆରେ ମାଣ୍ଡିଆରେ ପ୍ରସ୍ତୁତ ଖାଦ୍ୟ ଖାଏ ଆଉ ମଧ୍ୟାହ୍ନ ଭୋଜନ ଓ ରାତି ଖାଇବାରେ ସେମିତି କିଛି ସ୍ୱତନ୍ତ୍ର ଇଚ୍ଛା ରଖେ ନାହିଁ। ପେଟ ପୂରା ଖାଇବା ସହ ବ୍ୟାୟାମ କରେ। ନିଜକୁ ସବୁବେଳେ ସକ୍ରିୟ ରଖିବାକୁ ଚେଷ୍ଟା କରେ। ସୂଚନାଯୋଗ୍ୟ, ଲକଡାଉନ୍ ଯୋଗୁଁ ସ୍ୱୟଂ ଏବେ ଘରେ ଅଛନ୍ତି। ମଝିରେ ମଝିରେ ଇନଷ୍ଟାଗ୍ରାମରେ ଲାଇଭ୍ ଆସି ଫ୍ୟାନ୍ମାନଙ୍କ ସହିତ କଥା ହେଉଛନ୍ତି। ଘରେ ରହି ସେ ଗୀତ ଗାଇବା ସହ ରୋଷେଇ ମଧ୍ୟ କରୁଛନ୍ତି। ଫ୍ରେଣ୍ଡସ୍, ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଠିକ୍ ଏହିପରି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ।